ନମସ୍କାର, ମୁଁ କାଜଲ ଶତପଥୀ, ଆକ୍ଟ୍ରେସ୍ ଆଣ୍ଡ ୟୋଗା ଇନଷ୍ଟ୍ରକ୍ଟର। ଆଜି ମୁଁ ଆସିଛି ମାଲାବାର ଚନ୍ଦ୍ରଶେଖରପୁରକୁ ଆଉ ଏଇଠି ଆସି ମୁଁ ଜାଣିଛି କି ଏଇ ଯେଉଁ ଡାଇମଣ୍ଡ ଶୋ ଚାଲିଛି ଆଜିଠୁ ନେଇ 10 ତାରିଖ ଯାଏ। ତ ଆଜିଠୁ ନେଇ 10 ଦିନ ଯାଏଁ ଯେଉଁ ଡାଇମଣ୍ଡ ଶୋ ଚାଲିଛି, ତା'ର ନାଁ ହେଉଛି ମାଇନ୍ ଡାଇମଣ୍ଡ ଶୋ। ଆଉ ଏଇଥିରେ ଆପଣ ପାଇବେ ବହୁତ ହି ଭେରାଇଟି ଅଫ୍ ଡାଇମଣ୍ଡ, ଯେଉଁଟା ଆପଣ ଆଉ କେଉଁଠି ପାଇବେନି, ଏଇଠି ପାଇବେ। ଯଦି ଆପଣ ଚାହୁଁଛନ୍ତି କିଛି ପରଫେକ୍ଟ ଆଉ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଡାଇମଣ୍ଡ କିଣିବାକୁ, ତାହେଲେ ସାଙ୍ଗେ ସାଙ୍ଗେ ମାଲାବାର ଶୋ ଚନ୍ଦ୍ରଶେଖରପୁର ଆସିଯାଆନ୍ତୁ। ଆଉ ଏ ଶୋଟି ମାତ୍ର 10 ଦିନ ପାଇଁ ଅଛି ଆଉ ଏଇଥିରେ ଆପଣଙ୍କୁ 10 and up to 20%ର discount ବି ମିଳିବ। Thank.
ଆଜି ମାଲାବାର ଗୋଲ୍ଡର ଚନ୍ଦ୍ରଶେଖରପୁର ଷ୍ଟୋରରେ ମାଇନ୍ ଡାଇମଣ୍ଡ ଶୋ ଲଞ୍ଚ ହେଲା। ଏଇଟା 10th March ଯାଏଁ ଚାଲିବ, 9 ଦିନର ଶୋ। ଏଥିରେ ଆମେ କଷ୍ଟମରଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଲେକ୍ସନ୍ ଡାଇମଣ୍ଡର, ଯେମିତିକି ରିଙ୍ଗ ହେଉ କିମ୍ବା ନେକଲେସ୍ ହେଉ କିମ୍ବା ବ୍ୟାଙ୍ଗଲ୍ସ ହେଉ, ସବୁର ଅଲଗା ଅଲଗା କଲେକ୍ସନ୍ ଆସିଛି, ଡିଫରେଣ୍ଟ ଭେରାଇଟିସ୍ ଆସିଛି। ତ ରେଞ୍ଜ ବି ଦେଖିବେ ଯଦି, ସବୁ ବର୍ଗର ଯେଉଁ କଷ୍ଟମର ଅଛନ୍ତି, ସମସ୍ତଙ୍କୁ ଦେଖିକି ଆମେ ଆଣିଛୁ। 15-20 ହଜାରରୁ ଷ୍ଟାର୍ଟ ହେଇ ଆପଣ 10 ଲାକ୍ସ, 15 ଲାକ୍ସ ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ।
ଡାଇମଣ୍ଡ ଶୋ କେତେ ଦିନ ଚାଲିବ?
ଏଇଟା 10th March ଯାଏଁ, 9 ଦିନର ଶୋ।
ଭାଇ, ମଧ୍ୟମ ଧରଣ ପରିବାରଙ୍କ ପାଇଁ ବି ଡାଇମଣ୍ଡ କିଣିବାଟା ଏବେ ଠିକ୍ ଅଛି?
ନର୍ମାଲି ଲୋକ ଭାବନ୍ତି ଯେ diamond only for means diamond is a luxurious product and it's only for ମାନେ ରିଚ୍ ପର୍ସନ୍ସ, ବଟ୍ ଆକ୍ଚୁଆଲି ମୁଁ ଯେମିତି କହିଲି ଆପଣଙ୍କୁ, 15-20 ହଜାରରୁ ବି ଡାଇମଣ୍ଡ ରିଙ୍ଗସ୍ ଆଭେଲେବୁଲ୍ ଅଛି। ତ ସବୁ ପ୍ରକାର କଷ୍ଟମର ବର୍ଗଙ୍କୁ ଦେଖିକି ମାଲାବାର ସବୁବେଳେ କଲେକ୍ସନ୍ ରଖେ।
ଯଦି କ'ଣ କ'ଣ କଲେକ୍ସନ୍ ରହିଛି?
ରିଙ୍ଗର କଲେକ୍ସନ୍ ଅଛି, ଆପଣଙ୍କ ବ୍ୟାଙ୍ଗେଲ୍ ଆସୁଛି, ନେକଲେସ୍ ଆସୁଛି, ଆପଣଙ୍କର ନୋଜ୍ ପିନ୍ ବି ଆଭେଲେବୁଲ୍ ଅଛି। ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ରହିବ।
ମ୍ୟାନ୍ ମାନଙ୍କ ପାଇଁ କ'ଣ ରହୁଛି, ମାନେ
ମେନ୍ମାନଙ୍କ ପାଇଁ ବି ରିଙ୍ଗସ୍ ଆସିବ ଆଉ ଆପଣଙ୍କର ବ୍ରେସଲେଟ୍ ଆସିବ। ଆପଣଙ୍କ ଇଏ ପ୍ଲାଟିନମ୍ର କଲେକ୍ସନ୍ ରହୁଛି ମେନ୍ମାନଙ୍କ ପାଇଁ। ତ ସବୁ ପ୍ରକାର କଲେକ୍ସନ୍ ଆଭେଲେବୁଲ୍ ରହିବ ଏ 10 ଦିନ।
ବ୍ରାଣ୍ଡ ଅପେକ୍ଷା ପ୍ରାଇସ୍ ଆଫୋର୍ଡେବଲ୍ ରହୁଛି?
ନିଶ୍ଚିତ ରୂପେ ଆମେ ଅଲଗା ବ୍ରାଣ୍ଡଠୁ ଏଠି ପ୍ରାଇସ୍ ବି ଆଫୋର୍ଡେବଲ୍ ରହିବ, କଲେକ୍ସନ୍ ବି ଡିଫରେଣ୍ଟ ପାଇବେ।
ଏ ଅଫର୍ ସରିଲା ପରେ ବି ଡିସକାଉଣ୍ଟ କିଛି ରହିବ ନା?
ନର୍ମାଲି ମାଲାବାରରେ ଡିସକାଉଣ୍ଟ ରହେନି। ଏଇ କିଛି ଏକ୍ଜିବିସନ୍, କିଛି କ୍ୟାମ୍ପେନ୍ ଟାଇମ୍ରେ ହିଁ ବେଳେବେଳେ ଆସେ। ତ ଏଇ 9 ଦିନ ପାଇଁ ଏ ଅଫର୍ ରଖାଯାଇଛି।